ରାଜା ବସ୍ରେ ଆମେ ଆସୁଥିଲୁ, ଘାଟି ତଳୁ ଜଷ୍ଟ ଯାଇଛି, ଗାଡ଼ିଟା ଓଲଟି ଯାଇଛି ଆଉ।
କେମିତି ଓଲଟିଲା ଜାଣିଛନ୍ତି?
ସେଇଟା ଆଉ ଆମେ କହିପାରିବୁନି, କାହିଁକିନା ଶୋଇଥିଲୁ ନା, ଆମେ ଜାଣିନୁ।
କେତେ ଲୋକ ବସିଥିଲେ, କେମିତି ହେଲା?
ହଁ, 30-40 ଖଣ୍ଡେ ବସିଥିବେ।
ତାପରେ ଆପଣ କେମିତି ଜାଣିଲେ ଆକ୍ସିଡେଣ୍ଟ ହେଲା?
ଯେଉଁ ପଡ଼ିଗଲୁ ନା ଆମେ, ହଠାତ୍ କିନା ଶୋଇଥିଲୁ, ପଡ଼ିଗଲୁ ପୁରା, କାଚ ଫାଚ ସବୁ ଭାଙ୍ଗିଲା, ଆମ ଉପରେ ସବୁ ପଡ଼ିଲା, ଆଉ ହାତ ଉପରେ ମାଡ଼ ହେଇଯାଇଛି ହଠାତ୍ କିନା।
କେମିତି କ'ଣ ଆମ୍ବୁଲାନ୍ସ ଆସିଲା?
ଆମ୍ବୁଲାନ୍ସ ଲୋକମାନେ ଫୋନ୍ କଲେ, ସେଇଠିକାର ଲୋକମାନେ ଫୋନ୍ ଫାନ୍ କରିବା ଦ୍ୱାରା ଆସିଲେ। ତାପରେ ଆମକୁ ବି କଡ଼ାକଡ଼ି କରିଛନ୍ତି ଗାଡ଼ି ଭିତରୁ ଆଉ।
ପ୍ରାୟ କେତେ ଲୋକ ଇଞ୍ଜୁରି, କି ମୃତାହତ ହେଇଛନ୍ତି?
ନାଇଁ, କିଏ ମରିନାହାନ୍ତି।
ସମସ୍ତେ
କିନ୍ତୁ ଜଣେ ସେନ୍ସଲେସ୍ ହେଇ ପଡ଼ିଥିଲେ, ସେ ମରିଥିଲେ କି ନ ଆମେ ସେଇଟା କହିପାରିବୁନି।
ସମସ୍ତେ 60 ଜଣ କ'ଣ ବସିଥିବେ ଆଉ। ଉପରେ ଶୋଇଥିଲେ, ତଲେ ବସିଥିଲେ ସମସ୍ତେ। ସିଟ୍ ଗୋଟେ ମିଶା ଖାଲି ନଥିଲା ସେତେବେଳେ ତ।
ପ୍ରାୟ କେତେଟା ଟାଇମ୍ ହେବ?
ହେଇଥିବ 11:30 କି 12ଟା ହେଇଥିବ ଆଉ।
ରାତି?
ହଁ।
ତାପରେ କେମିତି କ'ଣ ହେଲା ଆକ୍ସିଡେଣ୍ଟ, ଆପଣ କେମିତି ଜାଣିଲେ?
ସେଇଟା ତ ଆମେ ରାତି ଟାଇମ୍ ନା ଶୋଇଥିଲୁ, କେମିତି କ'ଣ କଲା ସିଏ ଜାଣିଥିବ। ଆମେ ତ ଧକ୍କା ହେଇକିରି ଗାଁ କଣ୍ଡିଆ ଡଣ୍ଡିଆ ହେଇଛୁ, ଲୋକ ଉଆ ହେଲା ବେଲେ ଆମେ ଜାଣିଛୁ ଗାଡ଼ି ଏମିତି ହେଇଛି ଆଉ।
ତାପରେ କ'ଣ କଲେ?
ତାପରେ ବହୁତ କଷ୍ଟରେ ଲୋକ ବାହାର କଲେ।
ତାପରେ କେମିତି
ଫୋନ୍ ଫାନ୍ କଲେ ସେ କଲୋନୀ ଲୋକ, କଲୋନୀ ପାଖରେ ସେମିତି ହେଇଛି ନା।
ପ୍ରାୟ କେତେ ଲୋକ ଇଞ୍ଜୁରି ହେଲେ?
ହେଇଥିବେ 15-16 ଜଣ, ବହୁତ ଲୋକ ହେଇନାହାନ୍ତି।
ଏବେ ସମସ୍ତେ ଭଲ ଅଛନ୍ତି? ଆପଣ ଭଲ ଅଛନ୍ତି?
ମୁଁ ଭଲ ନାହିଁ, ଆପଣ ତ ଦେଖୁଛନ୍ତି ମୋ ଛାତି ବହୁତ ବିନ୍ଧା ହେଉଛି, ହାତ ଭାଙ୍ଗିଛି।